ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତରେ ଥିବା ଅନୁଶୀଳନୀ 3E ର କ୍ୱେଶ୍ଚିନ୍ ନମ୍ବର 2 ଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଷ୍ଟମ ଶ୍ରେଣୀ ମ୍ୟାଥ୍ ଅନୁଶୀଳନୀ 3E question number 2 ର I, ଭାଗଫଳ ନିର୍ଣ୍ଣୟ କର। X square minus 11x plus 28 divided by x minus 4। ପ୍ରଥମେ ଏଠାରେ ଭାଜ୍ୟକୁ ଲେଖିବା। ଭାଜ୍ୟ ହେଉଛି x square minus 11x plus 28। ତେଣୁ x square minus 11x plus 28 divided by ଭାଜକ କେତେ? X minus 4। ଏହି ଭାଜକରେ ଆମେ x ସହିତ କେତେ ମଲ୍ଟିପ୍ଲାଏ କରିବା ଯେ x square ହେବ? X ସହିତ ଯଦି ଆମେ x multiply କରିବା ହେଲେ x square ହେବ, ନୁହେଁ କି? ତେଣୁକରି ପ୍ରଥମେ x ନେବା। ଏଇ x କୁ ଭାଜକରେ ଥିବା ଦୁଇଟି ପଦ x ଏବଂ ମାଇନସ୍ 4 କୁ ମଲ୍ଟିପ୍ଲାଏ କରିବା। ପ୍ରଥମେ x କୁ x ରେ ମଲ୍ଟିପ୍ଲାଏ କରିବା, କେତେ ହେବ? ଯେହେତୁ ଉଭୟ ପଦରେ ପ୍ଲସ୍ ଚିହ୍ନ ଅଛି, ତେଣୁ x into x କେତେ? Plus x square. ତାପରେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍। X into 4 ଯେ 4x, ଏଠି ଲେଖିବା 4x। ବର୍ତ୍ତମାନ ମାଇନସ୍ କରିବା। ଦେଖ, plus x square minus x square କଟିଗଲା। ଏଇ 4x ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଏଠାରେ ଆମେ ପ୍ଲସ୍ ଚିହ୍ନ ଦେବା, କାହିଁକି ନା ଯେତେବେଳେ ଯଦି ଆମେ ମାଇନସ୍ କରିବା, ତଳ ପଦ ଗୁଡ଼ିକର ଥିବା ଚିହ୍ନ ଗୁଡ଼ିକ ଚେଞ୍ଜ ହୋଇଥାଏ, ନୁହେଁ କି? ତେଣୁ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍। ବିୟୋଗ କରିବା, 11ରୁ 4 ବିୟୋଗ କରିବା, 7। ଏକ୍ସକୁ ଏକ୍ସ ଓହ୍ଲାଇ ଦେବା। ଚିହ୍ନ କ'ଣ ରହିବ? 11, କାହିଁକି ନା 11ର ଚିହ୍ନ ମାଇନସ୍ ଅଛି, 11 ବଡ଼ 4 ଠାରୁ, ତେଣୁ ମାଇନସ୍ ଚିହ୍ନ ହେବ। ମାଇନସ୍ 7x plus 28କୁ ଓହ୍ଲାଇ ଦେବା। ବର୍ତ୍ତମାନ କ'ଣ ଦେଖୁଛନ୍ତି? ମାଇନସ୍ 7x। ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 7x ଆସିବ? ଯଦି ଏକ୍ସ ସହିତ ମାଇନସ୍ 7 ମଲ୍ଟିପ୍ଲାଏ କରିବା, ମାଇନସ୍ 7x ହେବ, ବୁଝିହେଲା? ତେଣୁ minus 7 minus 7 into plus x କେତେ ହେବ? ମାଇନସ୍ 7x। ଠିକ୍ ସେପରି ମାଇନସ୍ ଇଣ୍ଟୁ ମାଇନସ୍ ହେବ ପ୍ଲସ୍। 7 ଇଣ୍ଟୁ 4 28। ଏବେ ମାଇନସ୍ କରିବା। ମାଇନସ୍ ଯଦି କରିବା, ଆମେ ତଳ ପଦ ଗୁଡ଼ିକର ସାଇନ୍ ଚେଞ୍ଜ କରିବା। ଏଇଟା ଚେଞ୍ଜ ହେଇଯିବ ପ୍ଲସ୍କୁ, 28 ଚିହ୍ନ ପ୍ଲସ୍ ଅଛି, ଏହାକୁ ଆମେ ଚେଞ୍ଜ କରିବା ମାଇନସ୍କୁ, ବୁଝିହେଲା? ମାଇନସ୍ 7x plus 7x କଟିଗଲା। ଦେଖ, ପ୍ଲସ୍ 28 ମାଇନସ୍ 28 ଏ ଦୁଇଟା ମଧ୍ୟ କଟିଗଲା। ଭାଗଶେଷ 0 ଆସିଲା। ହେଲେ ଆମର ଭାଗଫଳ କେତେ ଆସିଲା? X minus 7। ଅତଏବ ଭାଗଫଳ equal to x minus 7 answer. ବର୍ତ୍ତମାନ ଦେଖିବା 2 number I x square minus 11x plus 28 divided by x minus 7। ଏଠାରେ ମଧ୍ୟ ପ୍ରଥମେ ଭାଜ୍ୟକୁ ଲେଖିବା, x square minus 11x plus 28 divided by ଭାଜକ ହେଉଛି x minus 7। ଦେଖ, ଭାଜ୍ୟରେ ଥିବା ସବୁଠାରୁ ଅଧିକ ଘାତ ବିଶିଷ୍ଟ ପଦ କିଏ? X square. ତେଣୁ ଏଇ ଏକ୍ସ ସ୍କୋୟାରକୁ ଲକ୍ଷ୍ୟ ରଖି ଆମେ ଭାଜକରେ ଥିବା ପଦକୁ ମଲ୍ଟିପ୍ଲାଏ କରି ଲେଖିବା। ହେଲା, ଦେଖ, ଭାଜକରେ ଆମର x minus 7 ଅଛି। ତେଣୁ ଏଇ x ସହିତ କେତେ ମଲ୍ଟିପ୍ଲାଏ କରିବା ଯେ x square ହେବ, ସେଇ ପଦକୁ ଖୋଜିବା କିମ୍ବା ବାହାର କରିବା। ତେଣୁ x ସହିତ ଯଦି x କୁ ଆମେ ମଲ୍ଟିପ୍ଲାଏ କରିବା, x square ହେବ। ତେଣୁ ପ୍ରଥମେ ନେବା x। ତେଣୁ ଏଇ x କୁ ଏଇ ଭାଜକରେ ଥିବା ଦୁଇଟି ପଦ ସହିତ ଗୁଣିକି ଲେଖିବା। X into x କେତେ? X square ଆସିଗଲା। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ମାଇନସ୍ 7 ଇଣ୍ଟୁ x ଯେ କେତେ ହେବ? 7x। ବର୍ତ୍ତମାନ ମାଇନସ୍ କରିବା, ବିୟୋଗ କରିବା। ଏକ୍ସ ସ୍କୋୟାର ଚିହ୍ନ କ'ଣ ହେବ? ମାଇନସ୍। 7 ଏକ୍ସର ଚିହ୍ନ କ'ଣ ହେବ? ପ୍ଲସ୍। ଉପରେ ପ୍ଲସ୍ ଏକ୍ସ ସ୍କୋୟାର, ତଳେ ମାଇନସ୍ ଏକ୍ସ ସ୍କୋୟାର, କଟିଗଲା। ଠିକ୍ ସେହିପରି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ବିୟୋଗ କରିବା, 11ରୁ 7 ବିୟୋଗ କରିବା, 4। ଏକ୍ସକୁ ଏକ୍ସ ଓହ୍ଲାଇ ଦେବା। ଚିହ୍ନ କ'ଣ ରହିବ? ମାଇନସ୍, କାହିଁକିନା 11 ବଡ଼। ବୁଝିହେଲା? ପ୍ଲସ୍ 28। ଏଇ ଏକ୍ସ ସହିତ ଏପରି କେଉଁ ସଂଖ୍ୟା ଗୁଣନ କଲେ କିମ୍ବା ମଲ୍ଟିପ୍ଲାଏ କଲେ ମାଇନସ୍ 4x ହେଉଥିବ? ଯଦି ଏକ୍ସ ସହିତ ଆମେ ମାଇନସ୍ 4 ମଲ୍ଟିପ୍ଲାଏ କରିବା, ମାଇନସ୍ 4x ହେବ ନା? ଦେଖ, ମାଇନସ୍ 4 ଇଣ୍ଟୁ ଏକ୍ସ ଯେ ମାଇନସ୍ 4x। ଆମେ ସବୁବେଳେ ଚେଷ୍ଟା କରିବା ଯେ ସେଇ ପଦକୁ ଏପରି ଭାଜକ ସହିତ କେଉଁ ସଂଖ୍ୟା ଗୁଣନ କଲେ ବରାବର ହେଉଥିବ। ହେଲା, ବର୍ତ୍ତମାନ ମାଇନସ୍ 4 ଏବଂ ଏକ୍ସକୁ ମଲ୍ଟିପ୍ଲାଏ କଲେ ଯେ ମାଇନସ୍ 4x ଆସିଲା। ତାପରେ କ'ଣ କରିବା? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। 4 ଇଣ୍ଟୁ 7 କେତେ ହେବ? 28। ବର୍ତ୍ତମାନ ବିୟୋଗ କରିବା। ଏଠି ହେବ ପ୍ଲସ୍, ଏଠି ହେବ ମାଇନସ୍। ତେଣୁ ମାଇନସ୍ 4x plus 4x କଟିଗଲା, ପ୍ଲସ୍ 28 ମାଇନସ୍ 28 ଇଏ ମଧ୍ୟ କଟିଗଲା, 0 ଆସିଲା ଭାଗଶେଷ। ତେଣୁ ଆମର
ଭାଗଫଳ କେତେ ଆସିଲା?
ଅତଏବ ଭାଗଫଳ equal to x minus 4।
Answer.
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର I I I, x square plus 8x plus 15 divided by। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର I I I, x square plus 8x plus 15 divided by x plus 3। ପ୍ରଥମେ ଭାଜ୍ୟକୁ ଲେଖିବା, x square plus 8x plus 15 divided by ଭାଜକ କେତେ? X plus 3। ଏଠାରେ ମଧ୍ୟ ଏଇ ଭାଜ୍ୟରେ, ଏଠାରେ ମଧ୍ୟ ଆମେ ଦେଖିବା ଭାଜ୍ୟରେ x square ଅଛି। ତେଣୁ ଏଇ x ସହିତ ଏପରି କେଉଁ ପଦ ମଲ୍ଟିପ୍ଲାଏ କରିବା କିମ୍ବା ଗୁଣନ କରିବା ଯେ x square ଆସୁଥିବ? X। X into x ଯେ x square। ସବୁବେଳେ ଆମେ ଚେଷ୍ଟା କରିବା ଯେ ସେଇ ପଦ ସହିତ ବରାବର କରିବା ପାଇଁ। ଠିକ୍ ଅଛି। ବର୍ତ୍ତମାନ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍, x into 3 ଯେ 3x। ଏବେ ବିୟୋଗ କରିବା, ଚିହ୍ନ କ'ଣ ହେବ? ମାଇନସ୍। 3 ଏକ୍ସର ଚିହ୍ନ କ'ଣ ହେବ? ଏଠାରେ ମଧ୍ୟ ମାଇନସ୍। ଦେଖ, plus x square minus x square କଟିଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍। ବିୟୋଗ କରିବା, 8ରୁ 3 ବିୟୋଗ କରିବା, କେତେ ହେବ? 5। ଏକ୍ସକୁ ଏକ୍ସ ଓହ୍ଲାଇ ଦେବା, ଚିହ୍ନ କ'ଣ ରହିବ? ପ୍ଲସ୍। କ'ଣ ପାଇଁ? 8 3 ଠାରୁ ବଡ଼, 8ର ଚିହ୍ନ ପ୍ଲସ୍। ବୁଝିହେଲା? ପ୍ଲସ୍ 15 ଓହ୍ଲାଇ ଦେବା। ବର୍ତ୍ତମାନ କ'ଣ କରିବା? ଏଠାରେ 5। ବର୍ତ୍ତମାନ କ'ଣ କରିବା? ଏଠାରେ ଦେଖ, 5x ଅଛି। ତେଣୁ ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ 5x ହେବ? ସିମ୍ପଲ୍, +5। ବୁଝି ହେଉଛି ନା? ତେଣୁ +5 ଇଣ୍ଟୁ ଏକ୍ସ ଯେ +5x। ଠିକ୍ ସେପରି ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍, 5 ଇଣ୍ଟୁ 3 ଯେ 15। ଏବେ କ'ଣ କରିବା? ବିୟୋଗ କରିବା। ଚିହ୍ନ କ'ଣ ହେବ? ଚେଞ୍ଜ ହେଇଯିବ। ଚିହ୍ନ କ'ଣ ହେବ? ଚେଞ୍ଜ ହେଇଯିବ। +5x ହେବ -5x, +15 ହେବ -15। ବର୍ତ୍ତମାନ ଦେଖ, +5x -5x କଟିଗଲା, +15 -15 ଇଏ ମଧ୍ୟ କଟିଗଲା, ଭାଗଶେଷ ରହିଲା 0। ତେଣୁ ଭାଗଫଳ କେତେ ଆସିଲା? X plus 5 answer. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର IV, x square minus 1 divided by x plus 1। ଭାଜ୍ୟ କେତେ ଅଛି? Square minus 1 divided by ଭାଜକ କେତେ? X plus 1। ଏବେ ଦେଖିବା ଏଇ ଏକ୍ସ ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଏଇ ଏକ୍ସ ସ୍କୋୟାର ପଦକୁ ଦେଖିବା। ତେଣୁ ଭାଜକରେ ଥିବା ଏକ୍ସ, ଏଇ ଏକ୍ସ ସହିତ କେଉଁ ପଦ ଗୁଣନ କଲେ ଏକ୍ସ ସ୍କୋୟାର ହେଉଥିବ? ଏକ୍ସ ପ୍ଲସ୍ ଏକ୍ସ, ବୁଝିଲା? ତେଣୁ plus x into plus x କେତେ ଲେଖିପାରିବା? ଏକ୍ସ ସ୍କୋୟାର ଆସିଗଲା ବରାବର। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ ହେଲା। ତାପରେ ଏକ୍ସ ଇଣ୍ଟୁ 1 ଯେ ଆମେ ଲେଖିପାରିବା ଏକ୍ସ, ବୁଝି ହେଉଛି ନା? ତାପରେ ବିୟୋଗ କରିବା। ବିୟୋଗ ଯଦି କରିବା, ତଳ ପଦ ଗୁଡ଼ିକର ସାଇନ୍ ଚେଞ୍ଜ କରିବା। ବିୟୋଗ ଯଦି କରିବା, ତଳ ପଦ ଗୁଡ଼ିକର ଥିବା ସାଇନ୍ ଚେଞ୍ଜ କରିବା। ଏଠାରେ ମାଇନସ୍ ହେବ, ଏଠାରେ ମଧ୍ୟ ମାଇନସ୍ ହେବ। ଦେଖ, plus x square minus x square କଟିଗଲା। ଏଠାରେ କେତେ ଅଛି? ଏକ୍ସ ଉପରେ ଏକ୍ସ ଅଛି କି ନାହିଁ? ତେଣୁ ମାଇନସ୍ ଏକ୍ସ। ଉପରେ କେତେ ଅଛି? -1। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏଠାରେ ଅଛି ମାଇନସ୍ ଏକ୍ସ। ଏଇ ଏକ୍ସ ସହିତ ଏପରି କେଉଁ ସଂଖ୍ୟା ଗୁଣିବା ଯେ ମାଇନସ୍ ଏକ୍ସ ହେବ? ଚିନ୍ତା କର। ଦେଖ, ଏକ୍ସ ସହିତ ଯଦି ଆମେ 1 ମଲ୍ଟିପ୍ଲାଏ କରିବା, ଏକ୍ସ ହେବ। ଆମର ଏଠି ଦରକାର ମାଇନସ୍ ଏକ୍ସ, ହେଲେ ଆମେ କେତେ ପକାଇବା? -1। -1 ଯଦି -1 ସହିତ ଯଦି ଆମେ ଏକ୍ସ ମଲ୍ଟିପ୍ଲାଏ କରିବା, ମାଇନସ୍ ଏକ୍ସ ହେବ। ଏଇ -1 ସହିତ ଯଦି ଆମେ ଏକ୍ସ ମଲ୍ଟିପ୍ଲାଏ କରିବା, କେତେ ହେବ? ମାଇନସ୍ ଏକ୍ସ। ତେଣୁ ମାଇନସ୍ ଏକ୍ସ। ତାପରେ ମାଇନସ୍ ଇଣ୍ଟୁ, ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍। 1 ଇଣ୍ଟୁ 1 ଯେ 1। ବର୍ତ୍ତମାନ ବିୟୋଗ କରିବା, ଚିହ୍ନ ଗୁଡ଼ିକ ବଦଳାଇ ଦେବା। ଏଠାରେ ପ୍ଲସ୍ ହେବ, ଏଠାରେ ମଧ୍ୟ ପ୍ଲସ୍ ହେବ। ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, -1 ପ୍ଲସ୍ 1 ଇଏ ମଧ୍ୟ କଟିଗଲା, ଭାଗଶେଷ ରହିଲା 0। ତେଣୁ ଭାଗଫଳ କେତେ ହେଲା? ଏକ୍ସ ମାଇନସ୍ 1 ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର V, x cube plus 1 divided by x plus 1। ଭାଜ୍ୟ ହେଉଛି x cube plus 1 divided by x plus 1 ଭାଜକ। ଦେଖ, ଏଠାରେ ଆମର ଏକ୍ସ କ୍ୟୁବ୍ ଅଛି। ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେଉଥିଲା। ଆମର ଏଠି ଘାତ 3 ଅଛି, ତେଣୁ ଭାଜକର ଏକ୍ସ ପଦର ଘାତ କେତେ ଅଛି? 1। 1ରେ କେତେ ମିଶିଲେ 3 ହେବ? 2। ସିମ୍ପଲ୍। ହେଲେ କ'ଣ ହେବ? କେତେ ମଲ୍ଟିପ୍ଲାଏ କରିବା? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ତେଣୁ ପ୍ଲସ୍ ଏକ୍ସ ସ୍କୋୟାର, ବୁଝିହେଲା? ତେଣୁ plus x square into x କେତେ ହେବ? X cube. ୟାର ଘାତ 1, ୟାର ଘାତ 2। 1 ପ୍ଲସ୍ 2 ଯେ 3 ହେଲା। ତେଣୁ ଏକ୍ସ କ୍ୟୁବ୍ ବାହାରିଲା। ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ plus, x square into 1 ଯେ ଲେଖିପାରିବା ଏକ୍ସ ସ୍କୋୟାର। ବର୍ତ୍ତମାନ ବିୟୋଗ କରିବା, ଚିହ୍ନ ଚେଞ୍ଜ କରିବା। ବୁଝି ହେଉଛି ନା ନାହିଁ? ପ୍ଲସ୍ ଇଣ୍ଟୁ ମାଇନସ୍ ଏ କେତେ? ମାଇନସ୍ କଟିଯିବ। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ଅଛି, କଟିଗଲା। ତଳେ କେତେ ଅଛି? ମାଇନସ୍ ଏକ୍ସ ସ୍କୋୟାର। ଉପରେ ଅଛି କି ଏକ୍ସ ସ୍କୋୟାର? ନାହିଁ। ତେଣୁ ମାଇନସ୍ ଏକ୍ସ ସ୍କୋୟାରକୁ ଲେଖିବା। ଉପରେ କେତେ ଅଛି? ପ୍ଲସ୍ 1। ଯେତେ ପର୍ଯ୍ୟନ୍ତ ଭାଗଶେଷ 0 ଆସୁନଥିବ, ସେତେ ପର୍ଯ୍ୟନ୍ତ ଆମେ ଏପରି ଭାବରେ ଲେଖି ଲେଖି ଚାଲିବା। ଏଠାରେ ଦେଖ, ମାଇନସ୍ ଏକ୍ସ ସ୍କୋୟାର ଅଛି। ତେଣୁ ଏକ୍ସ ସହିତ ଏପରି କେଉଁ ପଦ ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହେବ? ଏକ୍ସ ଯଦି ଗୁଣନ କରିବା, ଏକ୍ସ ସ୍କୋୟାର ହେଉଥିଲା, ନୁହେଁ କି? ଯଦି ଆମେ ଏଠାରେ ମାଇନସ୍ ଏକ୍ସ ଗୁଣିବା, ମାଇନସ୍ ଏକ୍ସ ଇଣ୍ଟୁ ଏକ୍ସ ଯେ ହେବ ମାଇନସ୍ ଏକ୍ସ ସ୍କୋୟାର। ତାପରେ ମାଇନସ୍ ଏକ୍ସକୁ 1ରେ ଗୁଣିବା। ପ୍ରଥମେ ଚିହ୍ନକୁ ଗୁଣିବା। ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, ଏକ୍ସ ଇଣ୍ଟୁ 1 ଯେ ଏକ୍ସ। ବର୍ତ୍ତମାନ ବିୟୋଗ କରିବା, ସାଇନ୍ ଚେଞ୍ଜ କରିଦେବା। ଏଠି ପ୍ଲସ୍ ହେବ, ଏଠି ମଧ୍ୟ ପ୍ଲସ୍ ହେବ। ଦେଖ, minus x square plus x square କଟିଗଲା। ଦେଖ, ଏଠାରେ ପ୍ଲସ୍ ଏକ୍ସ ଅଛି ତଳେ, ଉପରେ ଏକ୍ସ ଅଛି କି ନାହିଁ? ତେଣୁ ଏକ୍ସ ଲେଖିବା ଆଗ। ଉପରେ କେତେ ଅଛି? ପ୍ଲସ୍ 1। ଏବେ କ'ଣ ଦେଖୁଛନ୍ତି? ଏଠାରେ ଏକ୍ସ ଅଛି। ତେଣୁ ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ହେବ? ପ୍ଲସ୍ ଏକ୍ସ, ବୁଝିହେଲା? Simple, plus 1, plus 1 into x ଯେ
plus x.
Plus into plus ଯେ ପ୍ଲସ୍, 1 ଇଣ୍ଟୁ 1 ଯେ 1। ଏବେ ବିୟୋଗ କରିବା। ଚିହ୍ନ କ'ଣ ହେବ? ଏଠାରେ ମାଇନସ୍ ହେବ, ଏଠାରେ ମଧ୍ୟ ମାଇନସ୍ ହେବ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ 1 ମାଇନସ୍ 1 ଏ ଦୁଇଟା ମଧ୍ୟ କଟିଗଲା, 0 ଆସିଲା ଭାଗଶେଷ।
ଭାଗଫଳ equal to x square minus x plus 1 answer.
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର VI, x cube minus 1 divided by x minus 1।
ଭାଜ୍ୟ ହେଉଛି
x cube minus 1 divided by ଭାଜକ କେତେ? X minus 1। ଦେଖ, ଏକ୍ସ କ୍ୟୁବ୍ ଅଛି, ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେବ? ଦେଖ, ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ ଏକ୍ସ କ୍ୟୁବ୍, ତେଣୁ ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ପ୍ଲସ୍ ଏକ୍ସ କ୍ୟୁବ୍ ହେବ? ସିମ୍ପଲ୍, ପ୍ଲସ୍ ଏକ୍ସ ସ୍କୋୟାର, ବୁଝିହେଲା? ତେଣୁ ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ଯେ ଆମେ ଲେଖିପାରିବା ଏକ୍ସ କ୍ୟୁବ୍। ତାପରେ ଏହି ପ୍ଲସ୍ ଏକ୍ସ ସ୍କୋୟାର ସହିତ 1 ମଲ୍ଟିପ୍ଲାଏ କରିବା। ପ୍ରଥମେ ଚିହ୍ନ ଗୁଣିବା, ପ୍ରଥମେ ଚିହ୍ନକୁ ଗୁଣିବା। ପ୍ଲସ୍ ଇଣ୍ଟୁ ମାଇନସ୍ ଯେ minus, x square into 1 ଯେ ଏକ୍ସ ସ୍କୋୟାର। ବର୍ତ୍ତମାନ ବିୟୋଗ କରିବା, ଚିହ୍ନ ଚେଞ୍ଜ ହେବ, ଏଠାରେ ମାଇନସ୍ ହେବ। ଏକ୍ସ କ୍ୟୁବ୍ ପୂର୍ବରୁ ପ୍ଲସ୍ ଅଛି, ବୁଝିହେଲା? ତେଣୁ ମାଇନସ୍ ହେଲା। ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଅଛି, ଏକ୍ସ ସ୍କୋୟାର ପୂର୍ବରୁ ମାଇନସ୍ ଅଛି, ତେଣୁ ଏଠାରେ ପ୍ଲସ୍ ହେଲା। ଦେଖ, plus x cube minus x cube କଟିଗଲା। ଉପରେ ଏକ୍ସ ସ୍କୋୟାର ପଦ ନାହିଁ, ତେଣୁ ତଳ ଥିବା ପଦକୁ ପ୍ରଥମେ ଲେଖିବା x square plus x square minus 1, ବୁଝିହେଲା? ତାପରେ ଏଠାରେ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ପ୍ଲସ୍ ଏକ୍ସ ସ୍କୋୟାର ହେଲା। ସିମ୍ପଲ୍, ପ୍ଲସ୍ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଲା କି ନାହିଁ? Plus x square. ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ଏକ୍ସ ଇଣ୍ଟୁ 1 ଯେ x। ଏବେ ବିୟୋଗ କରିବା, ସାଇନ୍ ଚେଞ୍ଜ ହେବ, ମାଇନସ୍, ଏଠାରେ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ କଟିଗଲା, ସ୍କୋୟାର ସ୍କୋୟାର। ଉପରେ ଏକ୍ସ ପଦ ନାହିଁ, ତେଣୁ ପ୍ଲସ୍ ଏକ୍ସକୁ ଲେଖିବା ପ୍ରଥମେ। ଉପରେ କେତେ ଅଛି? -1। ଏବେ କ'ଣ ଦେଖୁଛନ୍ତି? ଏଠାରେ ଏକ୍ସ ଅଛି, ତେଣୁ ଏଇ ଏକ୍ସ ସହିତ କେତେ ମଲ୍ଟିପ୍ଲାଏ କଲେ ପ୍ଲସ୍ ଏକ୍ସ ହେବ? +1। ଦେଖ, 1 ଇଣ୍ଟୁ ଏକ୍ସ ଯେ ପ୍ଲସ୍ ଏକ୍ସ, ବୁଝିହେଲା? ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, 1 ଇଣ୍ଟୁ 1 ଯେ 1। ଏବେ ବିୟୋଗ କରିବା, ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ଏକ୍ସର ଚିହ୍ନ ହେବ ମାଇନସ୍, 1 ପୂର୍ବରୁ ମାଇନସ୍ ଅଛି, ଏଠାରେ plus, plus x into minus x କଟିଗଲା, -1 ଇଣ୍ଟୁ +1, ଏ ଦୁଇଟା ମଧ୍ୟ କଟିଗଲା, ଭାଗଶେଷ ରହିଲା 0।
ଭାଗଫଳ equal to x square plus x plus 1। Answer. Question number 2ର ଅନ୍ୟ ଚାରୋଟି ପ୍ରଶ୍ନ ଠିକ୍ ଏହିପରି ଭାବରେ ନିଜେ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି,